ସକାଳରେ ରାଜଧାନୀ ରାଜରାସ୍ତାରେ ଝୁମିଲେ ସ୍ମାର୍ଟ ସିଟି ବାସିନ୍ଦା। ପୁଣି ଥରେ ପଥୋତ୍ସବରେ ଝୁମିଲେ ରାଜଧାନୀ ବାସିନ୍ଦା। ପ୍ରବଳ ଶୀତ ସତ୍ତ୍ୱେ ଆଜି ସକାଳୁ ଉତ୍ତର ଭୁବନେଶ୍ୱର ଥିଲା ବେଶ୍ ଚଳଚଞ୍ଚଳ। ଶିଖରଚଣ୍ଡୀରୁ ଇନ୍ଫୋସିଟି ରାସ୍ତା ଉପରେ ନୃତ୍ୟ ଗୀତ, ମ୍ୟୁଜିକ୍, ସ୍କେଟିଂ, ଜୁମ୍ବା, ସାଇକ୍ଲିଂ କରି ବେଶ୍ ମଜା ଉଠାଇଛନ୍ତି ଲୋକେ। ଏହା ସହିତ ସଚେତନତାର ବାର୍ତ୍ତା ବି ବଣ୍ଟାଯାଇଥିଲା। ହକି ବିଶ୍ୱକପ୍ ନେଇ ଲୋକଙ୍କୁ ଦିଆଯାଇଥିଲା ବାର୍ତ୍ତା। ସବୁବେଳେ ବ୍ୟସ୍ତ ରହୁଥିବା ରାଜଧାନୀବାସୀଙ୍କୁ ରବିବାର ସକାଳରେ ନିଜ ନିଜ ମଧ୍ୟରେ ସମ୍ପର୍କ ଯୋଡ଼ିବାର ପ୍ରୟାସ ପଥୋତ୍ସବ। ଆଉ ଏଥିରେ ସାମିଲ ହୋଇଥିଲେ ଭୁବନେଶ୍ୱର ମେୟରଙ୍କ ସହ ସ୍କୁଲ ଓ ଗଣଶିକ୍ଷାମନ୍ତ୍ରୀ।
ଭାବରେ ଆଜି ସମଗ୍ର ରାଜ୍ୟ ଯେତେବେଳେ ହକି ଫିଭରରେ ସମସ୍ତେ ମସଗୁଲ, ସେହିପରି ଭାବରେ ଭୁବନେଶ୍ୱର ବିଏମ୍ସି ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁଣି ଯେଉଁ ଭୁବନେଶ୍ୱର ପଥୋତ୍ସବ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଛି, ଆଉ ଏଇଟା ଦ୍ୱିତୀୟ ଥର କାର୍ଯ୍ୟକ୍ରମ। ତେଣୁ ଏହା ମଧ୍ୟ ଲୋକଙ୍କ ଭିତରେ ଶୀତୁଆ ସକାଳରେ ଏକ ଉତ୍ସବ ମୁଖର ବାତାବରଣ ତିଆରି କରିଛି।
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଥିଲା, ବିଶେଷ କରି ଉତ୍ତର ଆଉ ଏକାମ୍ର ନିର୍ବାଚନ ମଣ୍ଡଳୀର, ଯେ ତାଙ୍କ ଏରିଆରେ ବି ପଥୋତ୍ସବ ହଉ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନୋଟି ଯାକ କନଷ୍ଟିଚୁଏନ୍ସିରେ ହେବ, ପଥୋତ୍ସବ କରାଯିବ। ଆଜି ଉତ୍ତରରେ ହେଇଛି, 15ରେ ଏକାମ୍ରରେ ହେବ। ଆଉ ଦେଖନ୍ତୁ ଲୋକମାନେ କେମିତି ସାମିଲ ହେଇଛନ୍ତି। ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟ ପିଲାଙ୍କ ଠାରୁ ନେଇକି ସିନିୟର ସିଟିଜେନ୍ କେମିତି ଏଥିରେ ଅଂଶଗ୍ରହଣ କରିବେ ଏବଂ ମସଗୁଲ ରହିବେ। ଆଉ ଆଜି ଆମର ପୁରାପୁରି ସକ୍ସେସ୍ ହେଇଛି। ଆପଣ
ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଭୁବନେଶ୍ୱରବାସୀ ଯେହେତୁ ଭୁବନେଶ୍ୱରକୁ ସଜେଇବା ବି ଆମର ହିଁ ଦାୟିତ୍ୱ। ତ କରିକି ବହୁତ ଖୁସି ଲାଗୁଛି, ଯେମିତି ଆମେ ବି ଆର ଗୋଟେ ବହୁତ ବଡ଼ ପାର୍ଟ, ତ ବହୁତ ଖୁସି ଲାଗୁଛି।
ଏଥର ପଥୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ବସ୍ତି ପିଲାଙ୍କ ସାଇକେଲ ଷ୍ଟଣ୍ଟ। ଭଙ୍ଗା ସାଇକେଲରେ ପିଲାମାନେ ଦେଖାଇଥିଲେ ଜଲୁଆ। କେତେବେଳେ ହାତ ଛାଡ଼ି ସାଇକେଲକୁ ଘୁରାଇ ଦେଇଥାନ୍ତି ତ ଆଉ କେତେବେଳେ ଜମ୍ପିଂ ଷ୍ଟଣ୍ଟ ଦେଖିବାକୁ ମିଳିଥିଲା। ବିଭିନ୍ନ ବସ୍ତିର ଏହି ପ୍ରତିଭାଧାରୀମାନଙ୍କ ଆକର୍ଷଣୀୟ କୌଶଳ ଦେଖି ରାଜଧାନୀ ବାସିନ୍ଦା ବେଶ୍ ଚମତ୍କୃତ ହୋଇପଡ଼ିଥିଲେ। ଏସବୁ ସାଙ୍ଗକୁ ହକି ବିଶ୍ୱକପ୍ର ବାର୍ତ୍ତା ନେଇ ରଙ୍ଗୋଲି ଓ ଝୋଟି ମଧ୍ୟ ପ୍ରଦର୍ଶିତ ହୋଇଥିଲା। ସଡ଼କ ସୁରକ୍ଷାର ମଧ୍ୟ ବାର୍ତ୍ତା ଦେଇଥିଲେ କିଛି ସ୍ୱେଚ୍ଛାସେବୀ। ରାସ୍ତା ଉପରେ ଦେଖିବାକୁ ମିଳିଥିଲା ଜୁମ୍ବା ଏରୋବିକ୍ସ।
ପ୍ରଥମ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ପଥ ଉତ୍ସବ ଆୟୋଜନ କରାଯାଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଏମ୍ସିର ସମସ୍ତ ଅଧିକାରୀ ବୃନ୍ଦ ସମସ୍ତେ ଏବଂ ମେୟର ମହୋଦୟ, ଡେପୁଟି ମେୟର ମହୋଦୟ ଏବଂ ସମସ୍ତ କର୍ପୋରେଟର ସମସ୍ତେ ମିଳିମିଶି ଆଜି ଏହି ପଥ ଉତ୍ସବକୁ ପାଳନ କରାଯାଇଛି।
କେମିତି ହକି ଏକ ବଢ଼ିଆ ହୋଷ୍ଟ ଆମେ କେମିତି ହେଇପାରିବେ, ହକି ଫିଭରକୁ କେମିତି ଆଗକୁ ନେବାର ଅଛି, ତାକୁ ନେଇକି ସେକେଣ୍ଡ ପଥୋତ୍ସବ ଆମର ହେଉଛି। और ଆପଣ ଦେଖନ୍ତୁ, ମାନେ ସ୍ପେଶାଲି ଏ ଏରିଆରେ ଷ୍ଟୁଡେଣ୍ଟସ୍ ମାନେ ବହୁତ ଅଧିକା ପାର୍ଟିସିପେଟ୍ କରୁଛନ୍ତି। That is very good thing କି ଯେଉଁ ହକିକୁ ବହୁତ ଭଲ ପାଆନ୍ତି। ତ ଆଗାମୀ ଦିନରେ ବି ଏ ପ୍ରୋଗ୍ରାମ ଚାଲିବ।
ବର୍ତ୍ତମାନ ଦୁର୍ଘଟଣାର ଯଦି ମୃତ୍ୟୁ କାରଣ ହେଉଛି କେବଳ ଏଇ ହେଲମେଟ୍ ପାଇଁ, ଆଉ ଏଇ ବର୍ତ୍ତମାନ ଯେଉଁ ମୁଁ ଯେଉଁ ଫିତାଟା ପିନ୍ଧିଛି, ଏ ଫିତାଟା ପାଇଁ ହିଁ ଜୀବନଟା ବଞ୍ଚଉଛି।
ଆସନ୍ତା ରବିବାର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ପଥୋତ୍ସବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।